ଆମେ ଦେଖୁଛୁ ଯେ ଅନେକ ସ୍ଥାନରେ ବର୍ତ୍ତମାନ ଟିକେ ଲୋକ ଢିଲା ହେଇଗଲେଣି ଆଉ କଂଗ୍ରିଗେସନ୍ ବଢ଼ିଗଲାଣି। କଂଗ୍ରିଗେସନରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି। ଯେଉଁ ଟାଇପ୍ ଉତ୍ସାହରେ କମ୍ୟୁନିଟି ଏବଂ ଇଣ୍ଡିଭିଜୁଆଲ୍ସ ୟାକୁ ଫଲୋ କରୁଥିଲେ, ବର୍ତ୍ତମାନ ଗୋଟେ ଧାରଣା ପଶିଗଲାଣି ଯେ ଏଇଟା ଆମେ ସବୁ ନିରାପଦ ହେଇଗଲୁ ଆଉ 4ଟା ଲକଡାଉନ୍ ହେଲା, ବର୍ତ୍ତମାନ ସବୁ ଖୋଲାଯିବ। ସେଇ ସମୟରେ ଯେତିକି ଡିଜିଜ୍ର ଡେଞ୍ଜର ନଥିଲା, ବର୍ତ୍ତମାନ ତାର ସବୁଠୁ ବେଶୀ ଡେଞ୍ଜର ଅଛି, ଏଥିପାଇଁ ଯେ କେସ୍ ଲୋଡ୍ ସବୁଠୁ ବେଶୀ ଏବେ ଅଛି। ତେଣୁ ବର୍ତ୍ତମାନ ଯଦି ଆମେ ଭଲ ଭାବରେ ନ ଜଗିବା, ତାହେଲେ ଆମର ହେଲ୍ଥ ପ୍ରତି, ଆମର ସେଫ୍ଟି ପ୍ରତି ବିପଦ ଆସିବ। କୋମର୍ବିଡ୍ ଲୋକମାନେ, ଯେଉଁମାନଙ୍କର ଅନ୍ୟାନ୍ୟ ବେମାରୀ ଅଛି, ଯାହାକୁ କ୍ୟାନ୍ସର ହେଇଛି, unfortunately blood pressure, diabetes, kidney problems, ୟାର ଗୋଟେ ଡେଟାବେସ୍ ତିଆରି କରାଯାଇଛି ଭାରତ ସରକାରଙ୍କ ତରଫରୁ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ଡେଟା ମେଣ୍ଟେନ୍ କରୁଛି। Health and Family Welfare Department ଏଇ ଡେଟାବେସ୍କୁ ଅପଗ୍ରେଡ୍ କରିବେ ଏବଂ ଏଇ ଯେଉଁ ଜନସାଧାରଣ ଯେଉଁ ଡେଟାବେସ୍ରେ ଅଛନ୍ତି, ଯେଉଁମାନେ ଭଲନେରେବଲ୍ ଲୋକ, ତାଙ୍କୁ ଡେଲି ମନିଟରିଂ କରିବେ ବା ତାଙ୍କର ହେଲ୍ଥ ମନିଟରିଂ କରିବେ। ୟା ପାଇଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ସେକେଣ୍ଡଲି, ଯେଉଁଟା ଆପଣ MHA ଗାଇଡ଼ଲାଇନ୍ରେ ମଧ୍ୟ ଅଛି, ତାକୁ ଆମେ ଏଠି କଡ଼ାକଡ଼ି ଭାବରେ ମାନିବୁ। କୋମର୍ବିଡ୍ ଲୋକ କିମ୍ବା 65 ଇୟର୍ସ ଉପରେ ଯାହାର ଏଜ୍ ଅଛି, ଯେଉଁମାନେ ପ୍ରେଗନେଣ୍ଟ ଲେଡିଜ୍, ୱିମେନ୍ ଆଉ 10 ବର୍ଷର ଠୁ ତଳ ପିଲା, ଏମାନଙ୍କୁ ଆମେ ଆଜି ଗାଇଡ଼ଲାଇନ୍ରେ ରେଗୁଲେସନ୍ ବାହାର କରାଯିବ, ସେମାନେ ଆଉଟଡୋର୍ ଆକ୍ଟିଭିଟିଜ୍ କରିପାରିବେ ନାହିଁ, ତାଙ୍କ ନିଜ ହେଲ୍ଥ ପାଇଁ କରିପାରିବେ ନାହିଁ। ତାଙ୍କର ସ୍ୱାସ୍ଥ୍ୟ ହେଉଛି ସବୁଠୁ ବେଶୀ ବଡ଼ ପ୍ରାୟୋରିଟି ଏବଂ ତାକୁ ନିରାପଦ କରିବା, ନିରାପତ୍ତା ଦେବା ପାଇଁ ଏହି ଗାଇଡ଼ଲାଇନ୍ଟି କରାଯିବ। ଏମାନଙ୍କୁ କୌଣସି ପବ୍ଲିକ ଜାଗାରେ ଏଲାଉ କରାଯିବ ନାହିଁ ଏବଂ ଉପଦେଶ ଦିଆଯିବ ଏବଂ ଆଡଭାଇଜରିଜ୍ ଦିଆଯିବ, ଏମାନେ ଘରେ ରହିବେ ଆଉ ନିଜର ସ୍ୱାସ୍ଥ୍ୟ ବିଷୟରେ ଜଗିବେ। ଏଇସବୁ ଡିଟେଲ ଗାଇଡ଼ଲାଇନ୍ ବର୍ତ୍ତମାନ ମିଡ଼ିଆକୁ ରିଲିଜ୍ କରାଯିବ, ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ। ପୁଣି ଥରେ ଆପଣମାନଙ୍କୁ ଆପଣଙ୍କର ଏପର୍ଯ୍ୟନ୍ତ କୋଅପରେସନ୍ ପାଇଁ ଧନ୍ୟବାଦ ଦେବି ଆଉ ପୁଣି ଆଉ ଥରେ କହିବି ଯେ ଜୁନ୍ ମାସରେ ଆମକୁ ଭଲ ଭାବରେ ଜଗିବାକୁ ପଡ଼ିବ। ଯେଉଁ ଷ୍ଟେଟ୍, ଯେଉଁ ଡିଷ୍ଟ୍ରିକ୍ଟରେ ହାଇ କେସ୍ ଲୋଡ୍ ଅଛି, ସେଠି ଅଧିକ ରେଗୁଲେସନ୍ କରାଯିବ, ତାକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ସାରା ଷ୍ଟେଟ୍ରେ ସୋସିଆଲ ଡିଷ୍ଟାନ୍ସିଂ ଆଉ ପର୍ସନାଲ ହାଇଜିନ୍ ଉପରେ ଏନଫୋର୍ସମେଣ୍ଟ କରିବା ପାଇଁ ଆହୁରି ଷ୍ଟ୍ରିକ୍ଟ ପୁଲିସ ବାହିନୀ ୟା ଉପରେ ଆକ୍ସନ୍ ନେବେ। ଆମ ପାଖରେ ଅଛନ୍ତି ପୁଲିସର ମହାନିର୍ଦ୍ଦେଶକ ଶ୍ରୀ ଅଭୟ। ତାଙ୍କୁ ଅନୁରୋଧ କରିବି, ଯେଉଁ ଯେଉଁ ଦିଗରେ ଆଗାମୀ ସମୟରେ ଷ୍ଟେଟ୍ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତା ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବେ।